ଆଜି ସକାଳୁ ଆସି ଦେଖିଲା ବେଳକୁ ଆମ ଏଠି ଠାକୁରଙ୍କ ଘରେ ନୂଆ ଟାଇଲି ପଡ଼ିଯାଇଛି। ଆଉ ଟାଇଲି ତ ବହୁତ ଦିନ ହେଲାଣି କିଣା ହେଇକି ଥୁଆ ହେଇଥିଲା, କିନ୍ତୁ ମିସ୍ତ୍ରୀଙ୍କର ଦେଖା ଦର୍ଶନ ନଥିଲା। ସେଇଥିପାଇଁ ଆଜି ବୋଧେ ପଡ଼ିଯାଇଛି। ଆଉ ସାଙ୍ଗ ତ ରାଜି ନଥିଲା ହିଁ ମୋ ଗ୍ଲାସ ଆଉ କଭର ପକେଇବା ପାଇଁ ଦୋକାନକୁ ଆସିବା ପାଇଁ। ସେଇଥିପାଇଁ ତାଙ୍କ ଘରକୁ ପୁରା ମୁଁ ଟାଣି ଟାଣି ନେଇକି ଆଇଲି। ଆଉ ଆମ ଏଠିକାର ବହୁତ ହିଁ ବଡ଼ ଦୋକାନକୁ ନେଇକି ପଳେଇ ଆଇଲି ତାକୁ। ଆଉ ମୁଁ କହିଲି, ଚାଲେ ମୋର ଗ୍ଲାସ ଗୋଟେ ପକେଇବା, ଗ୍ଲାସ ଖରାପ ହେଇଯାଇଛି। ସେଇଥିପାଇଁ ଆସିକିନା ଦେଖିଲା ବେଳକୁ, ପଚାରିଲା ବେଳକୁ କଭରଟା ନାହିଁ, କେବଳ ଗ୍ଲାସ ଅଛି। ଆଉ ପୁଣି ବି ସିଏ ବହୁତ ହିଁ ଲେଟ୍ ହବ। ଆଉ ଦେଖିଲା ବେଳକୁ ଏଠି ଗୋଟେ ନୂଆ ଲାଟେଷ୍ଟ ମଡେଲ ଫୋନ ଆସିଯାଇଛି। ଆଉ ସାଙ୍ଗ କହିଲା, ଏଇଟା ହିଁ ମତେ ବହୁତ ପସନ୍ଦ। ମୁଁ କହିଲି, ତୋ ଯଦି ଫାଳେ କିଡନୀ ବି ବିକିଦବୁ ଏଟା ଆସିବନି, କାହିଁକିନା ତୁ ତ ଛତୁଆ ଖାଇ ଖାଇ ତୋ କିଡନୀକୁ ଖରାପ କରିଦେଇଛୁ, ଆଉ ତୋ ଏଇଟା ଆସିବ କୋଉଠୁ? ସେଇଥିପାଇଁ ଆମେ ଏଠି ଦେଖିଲୁ, କିନ୍ତୁ ବହୁତ ହିଁ ଭଲ ଥିଲା ଫୋନଟା। ଆଉ ସାଙ୍ଗ କହିଲା କି ତୁ ନୂଆ ଗ୍ଲାସ ପକଉଛୁ, ଚାଲେ ଗୋଟେ ପାର୍ଟି ଦବୁ। ମୁଁ କହିଲି, ପାର୍ଟି କଣ ଦେବି, ଚାଲେ ଗୋଟେ ଆଇସ୍କ୍ରିମ ଖାଇଦେବା ଗୋଟେ ଗୋଟେ। ଆଉ ସେ ଆସିଲା, ତା ଚଏସରେ ହିଁ ଏଇ ଆଇସ୍କ୍ରିମଟା ମତେ ଦେଲା ଆଉ ବହୁତ ହିଁ ଭଲ ଲାଗୁଥିଲା। ଆଉ ଏଇ ଆଇସ୍କ୍ରିମ କି ତ ଯେତେ ଖାଉଛି ଟୋଟାଲି ହିଁ ସରୁନି। ତାକୁ ଖାଇସାରିକି ଆସିକି ଦେଖିଲା ବେଳକୁ ନୂଆ ଗ୍ଲାସ ତ ପଡ଼ିଯାଇଛି। ନୂଆ ଗ୍ଲାସ ତ ପୁରା ମସ୍ତ ଲାଗୁଛି, କିନ୍ତୁ ପୁରୁଣା କଭର ଟୋଟାଲି ଭଲ ଲାଗୁନି। ଆଉ ସାଙ୍ଗକୁ ଧରିକିନା ତାକୁ ପଳେଇ ଆଇଲି। ସାଙ୍ଗକୁ ତାଙ୍କ ଘରେ ପୁଣି ଛାଡ଼ିବାର ଅଛି। ଆଉ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରିଦେବେ।